ମୋ ଜିଭ ଆଗରେ ଅଛି, ହଲ ହଲ ହେଉଛି, କିନ୍ତୁ ମୋ ଶାଳୀ ଯେହେତୁ ଆଇଛି, ସେ ଟିକେ ଆସୁ।
ହଁ, ନିଶ୍ଚିତ ନିଶ୍ଚିତ। କ'ଣ ତାଙ୍କ ନାଁ?
ଶାଳୀ ମୋର ଚାନ୍ଦିନୀ।
ଆଚ୍ଛା, ଠିକ୍ ଅଛି। ନରହରି ବାବୁଙ୍କର ସାନ ଶାଳୀ ଚାନ୍ଦିନୀ ମ୍ୟାଡ଼ାମଙ୍କୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି, କେବିସିର ମଞ୍ଚକୁ ଆସନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ରାଗିଲା ଭଳି ଜଣାପଡ଼ୁଛନ୍ତି।
କିଛି ନାହିଁ, କିଛି ନାହିଁ, ସେମିତି କିଛି ନାହିଁ। ଆପଣ ଜଲ୍ଦି ପଚାରନ୍ତୁ, କ'ଣ ପଚାରିବା କଥା ଜଲ୍ଦି ପଚାରିଲେ ମୁଁ ଯିବି ଜଲ୍ଦି, ଲେଟ୍ ହେଲାଣି। କିଛି ନାହିଁ, ଜଲ୍ଦି କ'ଣ।
ଠିକ୍ ଅଛି, ପ୍ରଶ୍ନ ଆପଣଙ୍କୁ ଦିଆହେଉଛି। ପ୍ରଶ୍ନ ହେଉଛି, ଶ୍ୱଶୁର ଘରେ କିଏ ନଥିଲେ ଜ୍ୱାଇଁ ଖୁସି ହୁଏନି? ଅପସନ୍ସ ହେଉଛି ଶଳା, ଶ୍ୱଶୁର, ଅଜାସୁର, ଶାଳୀ।
ଏଇଟା ଗୋଟେ ସାଧାରଣ କୋଶ୍ଚିନ୍ଟା, ଏଇଟା କିଛି ସେମିତି କିଛି କଷ୍ଟ ନୁହଁ। ମୁଁ ଏଇଟା ଜାଣିଛି, କିନ୍ତୁ ଆପଣଙ୍କ ସହିତ ଟିକେ ଖେଳିବାକୁ ଚାହୁଁଛି।
ଖେଳିବାକୁ ମୋ ସହିତ?
ନାଇଁ, ତାର ଭାରି ଖେଳ, ମୋ ସାଙ୍ଗରେ ବି।
ମୁଁ କଥାଟା ଟିକେ କହିବାକୁ ଚାହୁଁଛି, ଆଉ କ'ଣ ଏତେ ଜଲ୍ଦି ମୁଁ କହିବାକୁ ଚାହୁଁନି। ମୁଁ ଆନ୍ସରଟା ଜାଣିଛି, ଏତେ ଜଲ୍ଦି କାହିଁ ଆନ୍ସରଟା ଦେବି?
ଆଚ୍ଛା, ଠିକ୍ ଅଛି, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏଇଟା ଗୋଟେ ଅତି ମାନେ ନନସେନ୍ସ ଲୋକଟା।
ମୋତେ ନନସେନ୍ସ କହୁଛନ୍ତି ଆପଣ?
ଆପଣଙ୍କୁ କାହିଁ କହିବି?
ଆଉ?
ୟାକୁ କହୁଛି ମୁଁ। ଆକ୍ଚୁଆଲି ତା ମୁହଁ ଚାହିଁକି ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଏମିତି ଠିଆ ହେଇଛି।
କ'ଣ କି କଥା ସିଏ ଆପଣ
ଆଉ ମୁହଁରେ ଗୋଟେ ଇଟା କାନ୍ଥ ଉଠେଇ ଦଉନୁ, ଏଟା ଭାରି ଚଗଲି ଟା।
ଜୋତାରେ ସେକିବି, ଜୋତାରେ।
ମାନେ?
ଆଜ୍ଞା, ମୁଁ ଆଜ୍ଞା, ମୁଁ ଟିକେ ଏକ ଟିକେ ଯିବି, ମୁଁ ଯାଉଛି, ତା ସାଙ୍ଗେ କଥା ହୁଅନ୍ତୁ
ଅତି ଗୋଟେ ଇଡିଏଟ୍ ଲୋକଟା ମ।
ନାଇଁ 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 ନାଇଁ, ସିଏ ବସିବେ, ଆପଣ ତଳେ ଛିଡ଼ା ହୁଅନ୍ତୁ।
ବସନ୍ତୁ।
ଛି, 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 ସେ ନନସେନ୍ସଟା ଯୋଉ ସିଟ୍ରେ ବସିବ, ମୁଁ ସେ ସିଟ୍ରେ ବସିବିନି।
ଦେଖନ୍ତୁ, ଆପଣ ନିଜ ଭେଣେଇକୁ ନନସେନ୍ସ କାହିଁ କହୁଛନ୍ତି ଆପଣ?
ଏଟା ଅଭଦ୍ର ଲୋକଟା, ମିଛ ପ୍ରତିଶ୍ରୁତି ଦେଇକି ବାହା ହେଇଛି। ଫେସବୁକରେ ମେସେଜ କଲା ଯେ ମୁଁ ଟେକ୍ସଟାଇଲ ଇଞ୍ଜିନିୟର ଅଛି, କୋଟ୍ ଫୋଟ୍ ସୁଟ୍ ବୁଟ୍ ପିନ୍ଧିକି ଫଟୋ। ଘରକୁ ଯୋଉଦିନ ଆସିଲା, ବିଶ୍ୱାସ କରିବେନି, 2 ସେକେଣ୍ଡ 10 ସେକେଣ୍ଡ ବୋଧେ ଚାହିଁଛି ମୋ ନାନୀକି। ତାପରେ ତ ତାର ଲ୍ୟାପଟପ୍ରେ ଚାଲିଛି। ଆଉ ଆମେ କହିଲୁ, ହଁ, ଗୋଟେ ଇଞ୍ଜିନିୟର ଅଛନ୍ତି, କ'ଣ ଚାଲିଥିବ ତାଙ୍କର। ପଚାରୁନାହାନ୍ତି, ତା ନିଜ ମୁହଁରେ ସେ କହିବ।
ମାନେ ଦେଖଣି ବେଳେ ବି ଲ୍ୟାପଟପ୍ ଚଲାଉଥିଲେ?
ପଚାରୁନାହାନ୍ତି ତାକୁ, ସେ କହିବ, ମୁଁ କାହିଁ କହିବି?
କ'ଣ ଆଜ୍ଞା ମିଶ୍ର, ସତ କଥା ଏଇଟା?
ଅତି ଅଭଦ୍ର
ନାଇଁ, ପ୍ରକୃତରେ ମୁଁ ଟିକେ ସେତେବେଳେ ବହୁତ ବିଜି ଥିଲି, ସେଥିପାଇଁ ମୁଁ ଟିକେ ଚଲାଉଥିଲି, ଆଉ କ'ଣ ଆଉ।
ଆପଣ ଯୋଉ କହିଲେ ଯେ ଟେକ୍ସଟାଇଲ ଇଞ୍ଜିନିୟର ଥିଲେ, ଆପଣ ଆକ୍ଚୁଆଲି ଟେକ୍ସଟାଇଲ ଇଞ୍ଜିନିୟର?
ମତେ ସେ ଯୋଉ ମଧ୍ୟ ସ୍ତ୍ରୀ, ସିଏ ମତେ କହିଲା କହିବାକୁ।
ଗୁଜୁରାଟର ସୂତା କଳରେ ସେ ଚାକିରି କରୁଛି।
ହଁ, ଏବେ ଆଉ ଯାଉନାହାନ୍ତି ସେଠିକି?
କେଜାଣି, ସିଏ ଜାଣିଥିବ। ପୁନେଇଟା ଛାଡ଼ନ୍ତୁ, ଯାହା ଯାହା ହେଇକି ବାହାଘର ହେଇଗଲା। ପୁନେଇ ଡାକରା ଦିନ ତାକୁ ଘରକୁ ଡକା ହେଇଛି ଖାଇବା ପାଇଁ, ମଟନ ଫଟନ ହେଇଥିଲା, ଖାଇଛି। ଖାଇଲା, କହିଲା ମୁଁ ପଳେଇବି। ମୁଁ କହିଲି ଓ, ଇଞ୍ଜିନିୟର ଲୋକ ପଳେଇବେ। ବାପା ମା ବହୁତ ରିକ୍ୱେଷ୍ଟ କରି କହିଲେ, ନାଇଁ ପୁଅ ରୁହ, 8 ଦିନ ପରେ ଯିବ, ପୁନେଇ ଡାକରା ଆସେ, ଏତେ ଜଲ୍ଦି। ନାଇଁ ନାଇଁ ନାଇଁ, ମୁଁ ପଳେଇବି କହି ଯାହା ହଉ ତାକୁ ମାନେ ଏତେ ରିକ୍ୱେଷ୍ଟ କଲା ପରେ ବି ଘରେ ରହିଲା। ତାପରେ ମାନେ ଆମେ ଏତେ ଥର, ବାବା ଏତେ ଥର କହିଲେଣି ମାନେ ଇନଡାଇରେକ୍ଟଲି, ଆଉ ପୁଅ ତମ ଚାକିରି ସେପଟେ କାଳେ ଚାକିରି ପଳେଇବ, ଯାଅ ଚାକିରିଟାରେ ଯୋଗ ଦେବ। ନା ନାଇଁ ନାଇଁ, ସେମିତି କିଛି ନାହିଁ କହିକି, ଆପଣ ବିଶ୍ୱାସ କରିବେନି, ଫାଷ୍ଟ ଯେତେବେଳେ ଆସିଲା ପିତ୍ତଳ ଥାଳିରେ ଖାଇବାକୁ ଦଉଥିଲେ, ଏବେ ରସ ଥାଳିରେ ଦିଆହେଲାଣି, ତଥାପି ସେ ଯାଉନି। ଫାଷ୍ଟ ମଟନ ଦିଆହେଉଥିଲା ଖାଇବାକୁ, ଏବେ ତାକୁ ଦିଆହେଉଛି ଆଳୁ ଚକଟା, ତଥାପି ସେ ଯାଉନି।
ମୁଁ କ'ଣ ପାଇଁ ଶୁଣ ବେଙ୍ଗୁଲି, ମୋ କହିବା କଥା, ମୁଁ କ'ଣ ପାଇଁ ଯାଉନି, ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି ମୋର ଯୋଉ ହୃଦୟରୁ ଯୋଉ ମମତା, ଯୋଉ ସ୍ନେହ।
କୁକୁର ଭଳିଆ ପଡ଼ିକି ରହିଛି। ଝରି ପଡୁଥିବା ମମତା।
ଶ୍ୱଶୁରଙ୍କୁ ଆପଣ କ'ଣ ସ୍ନେହ କରିବେ? ଆପଣ ଭକ୍ତି କରିବା କଥା।
ହଁ, ସେଇ ଭକ୍ତି ସ୍ନେହ।
ମିଛୁଆଟା।
ସ୍ନେହରୁ ଭକ୍ତି, ଭକ୍ତିରୁ ସ୍ନେହ, ସେ ତ ପାଖାପାଖି। ଇଏ ସିନା ଏଠି ମାନେ ଖେଣ୍ଟା ଖେଣ୍ଟା ହେଇ କହୁଛି, କିନ୍ତୁ ଘରେ ଗଲେ ଭାରି ବଢିଆ।
ନାଇଁ, ଇଏ ମିଛଟା। ଇଏ ମତେ ତା ଆଡୁ ଡାକିବ, କହିବ ଆଉ ପାଣି ଗ୍ଲାସ ଧରିକି ଆସିଲେ। ମୁଁ କହିବି ହଉ, ବୋଧେ ଡାକୁଛନ୍ତି, ଟିକେ ପାଣି ଗ୍ଲାସ ଧରିକି ଯିବା। ପାଣି ଗ୍ଲାସ ଧରିଗଲା ବେଳକୁ କହିବ ଆ ଟିକେ ଗେଲ କରିଦେବୁ, ଏମିତି ଅଭଦ୍ର କଥାବାର୍ତ୍ତା।
ଏ କଥା।
କ'ଣ ତୁ ଗୋଟେ ଛୋଟ ପିଲାଟା, ମୁଁ କଣ ତୋତେ ଗେଲ କରିପାରିବିନି? ଏବେ ବି ମୁଁ ତୋତେ ଗାଧେଇ ଦେବି। ତୁ ମୋ ପାଖରେ ଛୋଟ, ସ୍ନେହ ତୁ ମୋର ଶ୍ରଦ୍ଧାର ପାତ୍ର।
ଯେତିକି ଔକାତ ସେତିର କଥାବାର୍ତ୍ତା କର।
ଦେଖ ବେଗୁଲି, ସେମିତି କଥାବାର୍ତ୍ତା କରନ୍ତିନି। ମୁଁ ହେଉଛି ଗୁରୁଜନ ଲୋକ। ଆଁ ଏଇ କ'ଣ ସବୁ? ଆଜ୍ଞା ଦେଖନ୍ତୁ, ଏ ଯୋଉ ତିନୋଟି ଶାଳୀ ମୋର ଅଛନ୍ତି, ଗାଁ ଲୋକ ଆଙ୍କୁ, ଗାଁର ଯୋଉ ଟୋକା ଗୁରା ବିଲୁଆ କୁକୁର ଭଳିଆ ଖାଲି ଘର ଆଗରେ ନଗର ନଗର ହଉଛନ୍ତି। ମୋ ଭୟରେ ଆଙ୍କ ଘରକୁ କେହି ଆଖି ଦେଖି ଅନେଇ ପାରୁନାହାନ୍ତି, ଆପଣ ଜାଣିଛନ୍ତି?
ଯାହା ହଉ, ଆପଣମାନେ ଗୋଟେ ପୁରୁଷ ପୁଅ ଅଛନ୍ତି ବୋଲି ପିଲା ଡରିକିରି ଆପଣଙ୍କ ଘରେ ପଶୁ।
କଣ କହୁନୁ? ସାର୍ଟ ଖୋଲିବି, ମୋ ଚେହେରା ଦେଖିବେ।
ନାଇଁ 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 ନାଇଁ, ସାର୍ଟ ଖୋଲିବା ସାର୍ଟ ଖୋଲିବା ଦରକାର ନାହିଁ, ସାର୍ଟ ଖୋଲିବା ଦରକାର ନାହିଁ।
ଦେଖେଇ ଦଉଛି।
ମ୍ୟାଡ଼ାମ, ଆପଣ କୁହନ୍ତୁ, ସତରେ କ'ଣ ଆଙ୍କୁ ଭୟ କରନ୍ତି ଆପଣ?
ଡହରା କଥା ଗୁଡ଼ା କାହିଁ ଶୁଣୁଛନ୍ତି କହିଲେ? ଏମିତି ଏ ଡହରା, ଛାଡ଼ନ୍ତୁ ଛାଡ଼ନ୍ତୁ। ଥରେ ବିଶ୍ୱାସ କରିବେନି, ପୋଷ୍ଟ ପିଅନ ଆସିଲା, ପୋଷ୍ଟ କାର୍ଡ ଦେବ, ସେ ଯାଇ ଲାଟ୍ରିନରେ ବସିଲା।
କାହିଁକି?
ଭାବିଲା ପୋଲିସ କାଳେ କୋଉଠି ଚୋରି ଫୋରି କରିଥିବ।
ସିଏ ମାଟିଆ ଡ୍ରେସ୍ ପିନ୍ଧିକି ଆଇଛି, ଇଏ ଭାବୁଛି ପୋଲିସ ଭାବିକି ଡରି ପଳେଇଛି।
ଲାଟ୍ରିନରେ ବାହାରିଲାନି ମିନିମମ୍ ଅଧଘଣ୍ଟା ଯାଏ।
ଆଜ୍ଞା, ସତ କଥା କହିବି, ମୋ ଶାଶୁ ଶ୍ୱଶୁର ଅତ୍ୟନ୍ତ ଭଲ ଲୋକ, ମୋ ଶାଳୀମାନେ ଅତ୍ୟନ୍ତ ଭଲ ଲୋକ। ମୋ ସ୍ତ୍ରୀଟି ସିଏ ହେଉଛି ଶାଗ ପଖାଳ, ତା ତଳଟା ହେଉଛି ରୁଟି ସନ୍ତୁଳା, ତା ତଳଟା ହେଉଛି ଚକୁଳି ଘୁଗୁନି, ଆଉ ମୋ ସାନ ଶାଳୀଟା ହେଉଛି ଖାଣ୍ଟି ଉଷୁନା ଭାତ ଆଉ ମଟନ।
ଜୋତାରେ ଏକା ଶିଖ।